ବାଲେଶ୍ୱର ଜିଲ୍ଲାରେ ସରକାରୀ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ବ୍ୟାପକ ଆନ୍ଦୋଳନ ନିଷ୍ପତ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଗତ ସପ୍ତାହରେ ରାଜ୍ୟ କୃଷିମନ୍ତ୍ରୀ ଅନ୍ୟ ଦୁଇଟି ଜିଲ୍ଲାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିବା ବାଲେଶ୍ୱରବାସୀଙ୍କୁ ନିରାଶ କରିଛି ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଭାପତି ଡକ୍ଟର କେଶବ ଚରଣ ପଣ୍ଡା, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ଅଭୟ ଚନ୍ଦ୍ର ମିଶ୍ର, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ସୋର ଆଞ୍ଚଳିକ ସମିତିର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବାଲେଶ୍ୱର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାରେ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କ୍ଷେତ୍ର ପ୍ରତିଷ୍ଠା ପାଇଁ ବିଗତ 4 ବର୍ଷ ଧରି ଦାବି ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିର କୁଳପତିମାନେ ଏହି ଦାବି ଉପରେ ଅନୁକୂଳ ମତ ମଧ୍ୟ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପରିଷଦରେ ଏଥିପାଇଁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ଗଠିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଇଛି। କମିଟିର ଗତ ଜିଲ୍ଲାସ୍ତରୀୟ ସମ୍ମିଳନୀରେ ଦଳମତ ନିର୍ବିଶେଷରେ ସମସ୍ତ ରାଜନେତା ଏହି ଦାବିକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ଏପରିକି 2024 ସାଧାରଣ ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାରରେ ଏ ଦିଗରେ ପ୍ରତିଶ୍ରୁତି ଦେଇଥିଲେ। ଗତ ଅଗଷ୍ଟ ପ୍ରଥମ ସପ୍ତାହରେ କେନ୍ଦ୍ର କୃଷିମନ୍ତ୍ରୀ ଓ ରାଜ୍ୟ କୃଷିମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବକ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଦାବି ସମ୍ପର୍କରେ ଅବଗତ କରାଇଥିଲେ। ବାଲେଶ୍ୱର ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ଏଠାରେ କୃଷି ସମ୍ପର୍କିତ ଏକ ଉଚ୍ଚ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ବିଧାନସଭାରେ ବାଲେଶ୍ୱର ଜିଲ୍ଲାର ବିଧାୟକମାନେ ଦଳମତ ନିର୍ବିଶେଷରେ ଦାବି ଜଣାଇଛନ୍ତି। ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ ବେଳେ ନୀତିଗତ ନିଷ୍ପତ୍ତି ନେବା ସମୟରେ ବାଲେଶ୍ୱରବାସୀଙ୍କ ଦାବିକୁ ବିଚାରକୁ ନିଆଯିବ ବୋଲି ସେ ଲିଖିତ ଭାବେ ଜଣାଇଛନ୍ତି। ରାଜ୍ୟ ସରକାର ଯଦି ବିଧାନସଭାର ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ କିମ୍ବା କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା ନ କରନ୍ତି, ତେବେ ଜିଲ୍ଲାବ୍ୟାପୀ ବ୍ୟାପକ ଆନ୍ଦୋଳନ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
4 ବର୍ଷ ଧରି ଆମେ ସରକାରରେ ଏବଂ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଏ ବିଷୟରେ ଅବଗତ କରେଇଛୁ। ସେମାନେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ହେବ ଏବଂ ଏପର୍ଯ୍ୟନ୍ତ ଯାହା ସରକାରରେ କୃଷିମନ୍ତ୍ରୀ ଘୋଷଣା କରିଚାଲିଛନ୍ତି, ସେ ତାଙ୍କର ଓୟୁଏଟିର ପ୍ରତିଷ୍ଠା ଦିବସ ହେଉ କିମ୍ବା ବଲାଙ୍ଗୀରରେ ତାଙ୍କର ଜନସଭା ହେଉ, ସେଠି ଯେଉଁ ଘୋଷଣା କରିଛନ୍ତି, ଆମର ସେଥିରେ ଆପତ୍ତି ନାହିଁ। ସେ ମୟୂରଭଞ୍ଜରେ କରନ୍ତୁ, ବାଲେଶ୍ୱର, ବ୍ରହ୍ମପୁରରେ କରନ୍ତୁ, ବଲାଙ୍ଗୀରରେ କରନ୍ତୁ, ସୋନପୁରରେ କରନ୍ତୁ, ଭବାନୀପାଟଣାରେ କରନ୍ତୁ, ଯେଉଁଠି କରିବେ କରନ୍ତୁ, କିନ୍ତୁ ବାଲେଶ୍ୱରକୁ ଅବହେଳା କରନ୍ତୁ ନାହିଁ। ଏତିକି ଆମର ଆପଣମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ। ଯଦି ତାହା ନ କରିବେ, ଆମେ ତ କହିସାରିଛୁ ଯେ ଆସେମ୍ବଲି ସମୟରେ ଯଦି ଏମ୍ଏଲ୍ଏ ମାନେ ଆମକୁ ଡାକିକି ସେ ବିଷୟରେ ବିଚାର ଆଲୋଚନା ନ କରନ୍ତି, ତାହେଲେ ଆମେ ସେଇ ମୌସୁମୀ ଅଧିବେଶନ ସମୟରେ ଆମେ 7 ଦିନ ଧରି, ତାଙ୍କର ଯେଉଁ 7 ଦିନ ହେବ ବିଧାନସଭା ଅଧିବେଶନ, ଆମେ ଏଇ ବାଲେଶ୍ୱର କଲେକ୍ଟର ଆଗରେ ଆମେ ଧାରଣାରେ ବସିବୁ ଏବଂ ଯେ ପର୍ଯ୍ୟନ୍ତ ଏ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କରିବୁ। ୟା ଭିତରେ ଗୋଟିଏ କଥା କହିବି ଯେ କୃଷି ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ କରିକି ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଏଇଟା ଗୋଟେ ନୀତିଗତ ନିଷ୍ପତ୍ତିର ବିଷୟ, ତେଣୁ ନୀତିଗତ ନିଷ୍ପତ୍ତି ନିଆଗଲେ ଆପଣଙ୍କର ଜିଲ୍ଲାରେ ନିଶ୍ଚୟ ବିଚାର କରାଯିବ। କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନାହିଁ ଏବଂ ୟା ଭିତରେ ଖାଲି ଘୋଷଣାରେ ରହିଛି, ଏପର୍ଯ୍ୟନ୍ତ ସମ୍ଭବତଃ କ୍ୟାବିନେଟ୍ର ଡିସିସନ୍ ହେଇନାହିଁ କିମ୍ବା କୌଣସି ନୀତିଗତ ନିଷ୍ପତ୍ତି ହେଇନାହିଁ। ତେଣୁ ଆମେ ଚାହୁଁଛୁ ଏଇ ଆସେମ୍ବଲିରେ ସବୁ ମାନ୍ୟବର ବିଧାୟକ ସେମାନେ ମଧ୍ୟ ଏ ସ୍ୱର ଉତ୍ତୋଳନ କରିବାକୁ ଆଗ୍ରହୀ ହେବେ ଏବଂ ଏ ବାଲେଶ୍ୱରର ଯେଉଁ ଦାବି ତାକୁ ପୂରଣ କରିବେ।
ଅନ୍ୟମାନଙ୍କ ମଧ୍ୟରେ ହରନାରାୟଣ ମଢ଼ୁଆଳ, ଭାସ୍କର ଚନ୍ଦ୍ର ପାଢ଼ୀ, ଅପର୍ଣ୍ଣା ମହାପାତ୍ର, ଡକ୍ଟର କ୍ଷିତୀଶ୍ୱର ଦାସ, ଭାସ୍କର ଚନ୍ଦ୍ର ପଢ଼ିଆରୀ, ଗୋବିନ୍ଦ ଚନ୍ଦ୍ର ଭୋଇ, ସତ୍ୟନାରାୟଣ ପାକଳ, ସରସ୍ୱତୀ ପଣ୍ଡା, ଲକ୍ଷ୍ମୀପ୍ରିୟା ଜେନା, ସଚେନ୍ଦ୍ର ଦାସ, ସଂଯୁକ୍ତା ବେହେରା, ଭାରତୀ ପଣ୍ଡା ଓ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।